କେନ୍ଦ୍ର ସରକାରଙ୍କ କୃଷି ଓ ଶିଳ୍ପ ନୀତି ଏବଂ ପେଟ୍ରୋଲ, ଡିଜେଲ ଓ ଖାଇବା ତେଲ ସମେତ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ବିରୋଧରେ ସର୍ବଭାରତୀୟ ବାମପନ୍ଥୀ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଆହୁତ ଭାରତ ବନ୍ଦର ଦ୍ୱିତୀୟ ଦିନ ଭାରତ ବନ୍ଦର ପ୍ରଥମ ଦିନ ତୁଳନାରେ ଅପେକ୍ଷାକୃତ କମ୍ ପ୍ରଭାବହୀନ ରହିଥିଲା। ଶ୍ରମିକ ନେତା ଶ୍ରୀକାନ୍ତ ପରିଜା, ଜଗନ୍ନାଥ ଦେଓ, ଶରତ କୁମାର ରାୟଗୁରୁ ଓ ପ୍ରଦୀପ ମହାନ୍ତିଙ୍କ ସମେତ କର୍ମକର୍ତ୍ତାଗଣ ମଙ୍ଗଳବାର ସକାଳେ କିଛି ସମୟ ପାଇଁ ବଡ଼ଦାଣ୍ଡକୁ ଅବରୋଧ କରିବା ସହ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କ ଏବଂ ଡାକଘରମାନଙ୍କ ସମ୍ମୁଖରେ ପିକେଟିଂ କରିଥିଲେ। Nilachal Auto Driver Association, Shrihari Tata Ace କର୍ମଚାରୀ ସଂଘ, ଇଷ୍ଟ କୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ସଂଘ, ଆଖଣ୍ଡଳମଣି ଅଟୋ ଚାଳକ ସଂଘ, ପୁରୀ ରେଳ ଷ୍ଟେସନ ଅଟୋ ଚାଳକ ମହାସଂଘ ଏବଂ ନୀଳଗିରି ମୋଟର କର୍ମଚାରୀ ସଂଘ ଆଦି ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ପ୍ରତି ସମର୍ଥନ ଜ୍ଞାପନ କରିଥିଲେ। ତେବେ ବିଶ୍ୱ ମହାମାରୀ କରୋନା ଜନିତ କଟକଣା କାରଣରୁ ପ୍ରାୟ 2 ବର୍ଷ ଧରି ବସ୍, ଟ୍ୟାକ୍ସି ଓ ଅଟୋରିକ୍ସା ଆଦି ବନ୍ଦ ରହିବା କାରଣରୁ ଶ୍ରମିକମାନଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଭାରତ ବନ୍ଦକୁ ସେପରି କଡ଼ାକଡ଼ି ଭାବେ ପାଳନ କରାଯାଇ ନଥିବା ଅନୁଭୂତ ହୋଇଥିଲା।
ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନେ ଆମର ଦାବି ନ୍ୟାଯ୍ୟ ଦାବି ବନ୍ଦ କର। ଟାଟା ଏସି ଅଟୋ ଚାଳକ ଉପରେ ପୋଲିସ ଜୁଲମ ଚଳିବ ନା। ଆରେ ଅଟୋ ଟାଟା ଏସି କର୍ମଚାରୀ ଅଟୋ ଚାଳକ ଉପରେ ପୋଲିସ ଜୁଲମ ଚଳିବ ନା। ସିଆଇଟିୟୁ ଜିନ୍ଦାବାଦ। ପରିବହନ ଶ୍ରମିକ ଉପରେ ଜନବିରୋଧୀ ନୀତି ଚଳିବ ନାହିଁ। ଜନବିରୋଧୀ ମୂଲ୍ୟ ବୃଦ୍ଧି ବନ୍ଦ କର। ଇନକିଲାବ ଜିନ୍ଦାବାଦ। ସବଳ କର। ସର୍ବଭାରତୀୟ ଧର୍ମଘଟକୁ ସବଳ କର। ସିଆଇଟିୟୁ ଜିନ୍ଦାବାଦ। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣା ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଜଗନ୍ନାଥ ଦେଓ, ଜିଲ୍ଲା ସମ୍ପାଦକ, ସିଆଇଟିୟୁ ପୁରୀ।
ସବଳ କର।
ଆମେ ଆଜି ଭାରତ ବନ୍ଦର 2 ଦିନିଆ ଡାକରା ଦିଆଯାଇଥିଲା, 28, 29। ଗତକାଲି ସମସ୍ତ ପ୍ରତିଷ୍ଠାନ ବନ୍ଦ ଥିଲା, ଆଜି ମଧ୍ୟ ଆମେ ବନ୍ଦ କରିଛୁ। ପୁରୀ ସହରରେ ପରିବହନ କ୍ଷେତ୍ର ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, ବ୍ୟାଙ୍କ କ୍ଷେତ୍ର ବନ୍ଦ ହେଇଯାଇଛି। ଆମର ଦାବି, ସରକାର ଯେଉଁ ଆଇନ ଆଣୁଛନ୍ତି, ଘରୋଇକରଣ ଆଇନ, ସେ ଆଇନକି ପ୍ରତ୍ୟାହାର କରନ୍ତୁ। ପରିବହନ କ୍ଷେତ୍ରରେ କାମ କରୁଥିବା ହଜାର ହଜାର ଶ୍ରମିକ, ସେମାନଙ୍କର ଭବିଷ୍ୟତ ବୋଲି କିଛି ନାହିଁ। ତାଙ୍କ ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ। ଦରଦାମ ଯେଉଁଭଳି ଭାବରେ ବଢୁଛି, ପ୍ରତିଦିନ ଡାଲି, ତେଲ, ଲୁଣର ଦର ବଢୁଛି, ଆପଣମାନେ ଦେଖୁଛନ୍ତି। ଠିକ ସେଇଭଳି ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବଢିଲା। ଏବେ ଆସନ୍ତା କାଲିଠାରୁ 800 ପ୍ରକାରର ଔଷଧର ଦର ବଢିବ। ଗରିବ ଲୋକେ କେମିତି ବଞ୍ଚିବେ? ସବୁ ଘରୋଇକରଣ କରୁଛ, ଚାକିରି ନାହିଁ। 5000, 7000, 6000 ଟଙ୍କାରେ ଚାକିରି। ଏପଟେ ଦର ବଢୁଛି ଏପଟେ ଚାକିରିର ଦର ମଜୁରୀ କେତେ? ମାସକୁ 7000, 8000। ଏ ଅବସ୍ଥା ଭିତରେ ଗରିବ ଲୋକେ କେମିତି ଚଳିବେ, କେମିତି ବଞ୍ଚିବେ? ସେଇଥିପାଇଁ ସମଗ୍ର ଭାରତ ବର୍ଷରେ ଟ୍ରେଡ୍ ୟୁନିୟନ ମାନେ ଡାକରା ଦେଇଛନ୍ତି। ଆଜି ଏଠି ମଧ୍ୟ ଆମେ ରାସ୍ତା ବନ୍ଦ କରିଛୁ। ଆଗାମୀ ଦିନରେ କେନ୍ଦ୍ର ସରକାର ଯଦି ନୀତି ପ୍ରତ୍ୟାହାର ନ କରେ, ତାହେଲେ କେନ୍ଦ୍ର ସରକାରକୁ ଲୋକେ ବନ୍ଦ କରିଦେବେ।
ଶ୍ରୀକାନ୍ତ ପରିଜା, ସଭାପତି, ସିଆଇଟିୟୁ ପୁରୀ ଜିଲ୍ଲା କମିଟି।
କୁହନ୍ତୁ, କ'ଣ ପାଇଁ ଷ୍ଟ୍ରାଇକ୍?
ଆଜି ସର୍ବଭାରତୀୟ ଧର୍ମଘଟର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଆମେ ଏଠି ଅଟୋ ଚାଳକ ସଂଘ, ଇଷ୍ଟକୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ସଂଘ, ସିଆଇଟିୟୁ ନେତୃତ୍ୱରେ, ଶ୍ରୀହରି ଟାଟା ଏସି କର୍ମଚାରୀ ସଂଘ ନେତୃତ୍ୱରେ ଆମେ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ବିରୁଦ୍ଧରେ ଆଜି ପ୍ରତିବାଦ କରୁଛୁ ଏବଂ ରନ୍ଧନ ଗ୍ୟାସ୍ ଠାରୁ ଖାଇବା ସାମଗ୍ରୀର ଦର ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ମୋଦି ସରକାର ଯେଉଁ କହିଥିଲେ ଆଚ୍ଛା ଦିନ, ବର୍ତ୍ତମାନ ସୁଦ୍ଧା କୁଆଡ଼େ ଗଲା, ସେ ପ୍ରଶ୍ନ ଉପରେ ଆଜି ଏ ଆନ୍ଦୋଳନ ଏବଂ ସର୍ବଭାରତୀୟ ସ୍ତରରେ ଯେଉଁ ଶ୍ରମ ଆଇନ କି ସଂଶୋଧନ କରିଛନ୍ତି ତାକୁ ପ୍ରତ୍ୟାହାର କରିବା ଏବଂ ପାର୍ଲାମେଣ୍ଟରେ ତାକୁ ପ୍ରତ୍ୟାହାର କରିବା, ଏହି ଦାବି ନେଇ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଦେଶର ଶ୍ରମିକମାନଙ୍କ ପାଇଁ ଯେଉଁ ଜୁଲମ ହୋଇଛି, ଶ୍ରମିକମାନଙ୍କ ଉପରେ, ପରିବହନ ଶ୍ରମିକମାନଙ୍କ ଉପରେ ଜୁଲମ ହେଇଛି ଏବଂ ତା ସହିତ ଯେଉଁ ଠିକା କର୍ମଚାରୀମାନେ ଅଛନ୍ତି ରେଲୱେରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା, ଏସବୁ ଦାବି ନେଇ ପ୍ରାୟ 13 ଦଫା ଦାବି ନେଇ ସାରା ଭାରତ ବର୍ଷରେ ଯେଉଁ ଆନ୍ଦୋଳନ ଚାଲିଛି, ଆଜି ତା ଦ୍ୱିତୀୟ ଦିନରେ ଆଜି ଆମେ ପୁରୀ ସହରର ମୁଖ୍ୟ ବଡ଼ଦାଣ୍ଡକୁ ଅବରୋଧ କରିଛୁ ଏବଂ ରାସ୍ତାରୋକ ମଧ୍ୟ କରିଛୁ। ପିକେଟିଂ କରିକିରି ଆମେ ଏ ଆନ୍ଦୋଳନକୁ ସମର୍ଥନ ଦେଉଛୁ ଏବଂ ଏ ଦାବି ହାସଲ ହେବା ପର୍ଯ୍ୟନ୍ତ, ଏ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ସର୍ବଭାରତୀୟ ପ୍ରତିବାଦର ଏକମାତ୍ର କାରଣ ହେଲା ଆମେ ପ୍ରାଇଭେଟାଇଜେସନକୁ ବିରୋଧ କରୁଛୁ। ଓଡ଼ିଶାରେ ୱାଟକୋ ଜଳ ବିଭାଗର ଦାୟିତ୍ୱ ନେଲା ପରେ ୱାଟର ଟ୍ୟାକ୍ସ 10 ଗୁଣ ବୃଦ୍ଧି କରିଛି ଏବଂ ଟାଟା ପାୱାର କର୍ପୋରେସନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଦାୟିତ୍ୱ ନେଲା ପରେ ପ୍ରାଇଭେଟାଇଜେସନ ମାଧ୍ୟମରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ 10 ଗୁଣ କନଜ୍ୟୁମରମାନଙ୍କ ଉପରେ ବଢ଼ିଛି ଏବଂ ପ୍ରାଇଭେଟାଇଜେସନ ଫଳରେ ମୋଦି ସରକାର ହେଉଛି ଗୋଟେ ପୁଞ୍ଜିପତିର ସରକାର ଏବଂ ସେ ସବୁ Indian Air Force, railway, postal, bank, ଡାକତାର ସବୁ ବିଭାଗକୁ ବର୍ତ୍ତମାନ ପ୍ରାଇଭେଟାଇଜେସନ କରିବା ପାଇଁ ଯାଉଛି। ପ୍ରାଇଭେଟାଇଜେସନର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଦେଶକୁ ଘରୋଇକରଣ, ପୁଞ୍ଜିପତିମାନଙ୍କ ହାତରେ ଟେକିଦେବା। ପ୍ରାଇଭେଟାଇଜେସନ ଯେଉଁ କ୍ଷେତ୍ରରେ ରହିଛି, ସେ କ୍ଷେତ୍ରରେ ଶ୍ରମିକମାନେ ଅତି ଦୁର୍ବିସହ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ସେମାନଙ୍କର ଚାକିରିର ଗ୍ୟାରେଣ୍ଟି ନାହିଁ, ପେନସନ ଗ୍ରାଚୁଇଟି ନାହିଁ ଏବଂ ସେମାନଙ୍କର ପାରିବାରିକ ପେନସନ ନାହିଁ। ସେମାନଙ୍କ ପିଲା, ଆମ ଦେଶର ପ୍ରତ୍ୟେକ ଦେଶର ଶ୍ରମିକମାନେ ହେଉଛନ୍ତି ଉତ୍ପାଦନର ମୁଖ୍ୟ ଅଂଶ। ତେଣୁ ଆମେ ପ୍ରାଇଭେଟାଇଜେସନକୁ ବିରୋଧ କରିବାର କାରଣ ହେଲା ଶ୍ରମିକମାନଙ୍କର ଜୀବନ ଜୀବିକା ଦୁର୍ବିସହ ହେଉଛି।